ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ହ୍ୟାପିରେ ଥିବେ। କାହିଁକିନା ଆଜି ଜାଗର। ଜାଗରରେ ମୋ ବଡ଼ ଝିଅର ଡ୍ରେସ୍ ପଟା କିଣା ହେଲା। ଆଉ ଏବେ ଆସିଛୁ, ତାର ଆମର ଗୋଟେ ମାନସିକ ଅଛି, ଜାଗର ଦିଆ ମୋ ବଡ଼ ଝିଅର। ଆଉ ସେଇଥିପାଇଁ ଆସିଛୁ ମାନେ ନାଗ ନାଗୁଣୀ ନେବା ପାଇଁ। ଆଉ ଏବେ ନେବୁ, ସେ ଦୋକାନ ନାହିଁ, ଆସିଲେ କଥା ହେଇଯିବା। ଆଉ ସାଙ୍ଗମାନେ, ଏ ଯେଉଁ ବସିଛନ୍ତି ଜଣେ ଦେଖନ୍ତୁ, ମହାପୁରୁଷ ଏଇ ଲୁଚିଗଲେ। ଇଏ ମୋର ଶଳା ଆଉ ଇଏ ମୋ ମାମୁଁ ଶ୍ୱଶୁରର ଦୋକାନ। ଆସିଛୁ ଏଇଠି ନେବା ପାଇଁ। ଦେଖନ୍ତୁ, ଇଏ ହେଲା ମାଲିକ, ଏ ଆମର ସିଙ୍ଗମ ଶଳା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ମୋ ବଡ଼ ଝିଅ, ମୋ ସାନ ଝିଅ, ଆର ଡ୍ରେସ୍ ପଟା କିଣା ହେଲା। ଆଉ ଇଏ ମୋର ଗେଲୁ ଏଇ ବସିଛି, ଦେଖ, ଏଇ ଏ ମୁହଁ ବୁଲେଇକି। ଆଉ କ'ଣ ପୂଜା କେତେବେଳେ ଯିବା ସେ ପୂଜା କରିବା ପାଇଁ? ଦେଖନ୍ତୁ, ଏଇ ନାଗ ନାଗିଣୀ ଏବେ କିଣା ଚାଲିଛି। ଏ ଦେଖନ୍ତୁ, ଦେ ମା, ଦେ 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 ଏଇଟା ଦେ। ହଁ, ଏଇ ଦେଖନ୍ତୁ।
ନାଇଁ, ନାଗ ବଡ଼, ନାଗୁଣୀ ଛୋଟ।
ହଉ, ଇଏ ହେଲା ନାଗ, ଇଏ ହେଲା ନାଗୁଣୀ। ଆଉ ଏଇ ଦୁଇଟା ଜିନିଷ କିଣା ହେଉଛି।
ନାଗ ନାଗୁଣୀ କେତେ ଟଙ୍କା?
ଦେଖନ୍ତୁ।
ଦିଟା ଯାକ ସାଙ୍ଗରେ ଓଜନ କରିବି। 138।
ଏଠି ଓଜନ ଚାଲିଛି।
138।
ଦେଖି ନିଅନ୍ତୁ ସାଙ୍ଗମାନେ।
ଆଉ ଟିକେ ଛୋଟ।
ଏଟା ସବୁ ବିକ୍ରି ଚାଲିଛି ଏଠି, ଦେଖନ୍ତୁ।
ହଁ।
ହଁ, ସେଇ ଛୋଟ ଛୋଟ ଦିଅ। ହଁ, ଛୋଟ।
ହେଲେ ଏଇଥିରୁ ଗୋଟେ, ଏଇଥିରୁ ଗୋଟେ ନେଇଯାଅ।
ସେ କହିଲା 120 ଟଙ୍କା କହିଲା ରେଟ୍।
ଏ 72 ଗ୍ରାମ ଗୋଟେ।
ଛୋଟ ଗୋଟେ ସେ ବଡ଼ ବଡ଼ ଦେଖିତ ସେ ଛୋଟ।
ହ୍ୟାଲୋ, ହଁ, 110 ଟଙ୍କା।
110 ଟଙ୍କା, 110 ଟଙ୍କା ନା? ଆଉ ଦିଅ, ଏଇଟା ବନ୍ଧାବନ୍ଧି କର, ପ୍ୟାକିଂ କର ଇଏରେ, କାଗଜରେ।
ହଉ।
ନେ, ଦେ ଦେ।
ଗୁଡୁ, ଟିକେ ଉଠ।
ମାରି ଘରେ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ନାଗ ନାଗୁଣୀ କିଣା ପାଇଲା। ଆଉ ବର୍ତ୍ତମାନ ଏବେ ଆମେ ଆସିଛୁ ଷ୍ଟେସନାରୀ ଦୋକାନକୁ। ଆଉ ମୋ ଗେଲୁ ଏବେ କିଣୁଛି ଷ୍ଟେସନାରୀ। କ'ଣ କିଣି ସାରିକି ଆମେ ଡାଇରେକ୍ଟ ଘରକୁ ଯିବା। ମୋ ଦୁଇ ଝିଅ ଭୋକ ଲାଗିଲାଣି ତାଙ୍କୁ, ଆଉ ସିଧା ପଳେଇବା। ଆଉ ନେକ୍ସଟ ପର୍ଯ୍ୟାୟରେ ଦେଖା ହେବା। ପହଞ୍ଚି ଯାଇଛୁ ଶିବ ମନ୍ଦିରରେ। ଆଉ ଏବେ ଦୀପ ଲଗା ହେବ। ଆଉ ମୋ ଗେଲି ଯାଇଛି ଦୀପ ଲଗେଇବା ପାଇଁ। ମୋ ବଡ଼ ଝିଅ, ମୋ ସାନ ଝିଅ ସମସ୍ତେ ଆସିଛନ୍ତି। ଏବେ ଦୀପ ଲଗେଇବୁ। ଆଉ ଫାଇନାଲି ମୁଁ ମନ୍ଦିର ଭିତରକୁ ଯାଉଛି। ଏଇଠି ଆମର ଦୀପ ଜାଳନ୍ତି, ଦେଖନ୍ତୁ। ଏଇଠି ଯେତେ ସବୁ ଭକ୍ତ ଆସନ୍ତି, ଏଇଠି ଦୀପ ଜାଳନ୍ତି ତାଙ୍କୁ। ଦେଖନ୍ତୁ, ଆଉ ଗୀତ ବାଜୁଛି, ଭଲସେ ଶୁଭାଯାଉନି। ଆଗକୁ ଟିକେ ଯିବା। ଦେଖନ୍ତୁ, ଏପଟେ ନନା ଏଇଠି ପୂଜା କରୁଛନ୍ତି। ଆମ ଗେଲୁ ଏଇଠି ଅନଉଛି। ଦେଖନ୍ତୁ, ମୁଁ ପଚାରୁଛି, ନା ହେଇନି ପୂଜା ଏପର୍ଯ୍ୟନ୍ତ। ସେ କହୁଛନ୍ତି ପ୍ରବଳ ଭିଡ଼ ଟିକେ ଲାଗିଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଆମେ ଟିକେ ଯାଇକି ବାହାରୁ ଆଣେ ଟିକେ ବୁଲି ଆସିବା। ଦେଖନ୍ତୁ। ହାଇ ବିକାଶ, କେମିତି ଅଛୁ? ହଁ, ଭଲ, ବାଏ। ଇଏ ମୋ ସାନ ଭାଇଟେ ହବ। ଅଲରେଡ଼ି ଏବେ ବର୍ତ୍ତମାନ ନନା ପୂଜା କରୁଛନ୍ତି। ଦେଖନ୍ତୁ, ପୂଜା ଆରମ୍ଭ ହେଇଯାଇଛି।
ଦେଖନ୍ତୁ।
ଆମ ଗେଲୁ ଆଗରେ ବସି ଦେଖାଯାଉନି। ଆମ ସାନ ଝିଅ ଦୁଇଟା ବି ଆଗରେ ବସିଛନ୍ତି, ଗୋଟେ ବଡ଼ ଆଉ ଗୋଟେ ସାନ, ଦୁଇ ଜଣ ବସିଛନ୍ତି, ଦେଖାଯାଉ ନାହିଁ।
ଆଉଛନ୍ତି।
ମୁଁ ପଛରେ ଛିଡ଼ା ହେଇଛି, ଭିଡ଼ିଓ ବି ଲାଗିଗଲାଣି।
ବଡ଼ ମନ୍ଦିରଟିଏ।
ଆଉ ଦେଖନ୍ତୁ, ନନା ଏବେ ପୂଜା ପାଠ ଆରମ୍ଭ କରିଦେଇଛନ୍ତି। ଆଉ ପୂଜା ପାଇଗଲେ ମୁଁ କହିଲି ଏପଟେ ଦୀପ ଲଗେଇବେ। ଦେଖନ୍ତୁ, ନନା ପୂଜା ଚାଲିଛି, ପୂଜା କରୁଛନ୍ତି। ଦେଖନ୍ତୁ ନନା, ଦେଖି ନିଅନ୍ତୁ। ଦେଖନ୍ତୁ, ଦି ଭଉଣୀ କେମିତି ମାନେ ଠାକୁରକୁ ନମସ୍କାର କରୁଛନ୍ତି, ଆମ ନନ୍ଦୀ ଠାକୁରକୁ। ଆଉ ଏବେ ଆମ ଗେଲି ଏବେ ବର୍ତ୍ତମାନ ସେ ଦୀପ ଲଗେଇବେ, ଧୂପ ଖୋଜୁଛନ୍ତି। ଦୀପ ଲଗେଇ ସାରିଲା ପରେ ଆମେ ଯିବୁ, ଅନ୍ୟ ପ୍ରସାଦ ସେଠି ଗ୍ରହଣ କରିକି ଆମେ ଘରକୁ ଯିବୁ। ଆଉ ବର୍ତ୍ତମାନ ଏବେ ଦୀପ ବାହାର କରୁଛନ୍ତି। ଦୀପ ଲଗେଇ ସାରିଲା ପରେ ଆମେ ସିଧା ପଳେଇବୁ, କାହିଁକିନା ରାତି ବି ହେଇଗଲାଣି। ଆଉ ସିଧା ପଳେଇବୁ ଘରକୁ, ଆଉ ବେଶୀ ସମୟ ରହିବୁନୁ, କାହିଁକିନା ଛୋଟ ଝିଅଟି ବହୁତ ଦୁଷ୍ଟାମି କରୁଛି, ପ୍ରବଳ ଦୁଷ୍ଟ କରୁଛି। ଦେଖନ୍ତୁ, ଦୀପ ଲଗେଇବାକୁ ଦେଉନି ତା ମାଆକୁ। ଦେଖନ୍ତୁ, ଇଆଡ଼େ ସିଆଡ଼େ ଖାଲି ହେଉଛି, ଇଆଡ଼େ ସିଆଡ଼େ ପଳେଇ ଯାଉଛି। ସେ ଦୀପ ଲଗାଉଛି। ଦୀପ ଲଗେଇ ସାରିଲା ପରେ ସିଧା ଯିବୁ ଘରକୁ। ଆଉ ଦେଖନ୍ତୁ, କୁଆଡ଼େ ପଳେଇ ଯାଇଛି ଦେଖନ୍ତୁ, ତା ଖୋଜିବ କ'ଣ। ଦୀପଟା ଜଲ୍ଦି ଲଗେଇ ସାରିଲା ପରେ ଘରକୁ ଯିବୁ। ଏ ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ ଆ। ଦୀପ ବାହାର କରୁଛନ୍ତି। ଦୀପ ଲଗେଇ ଜଲ୍ଦି ଟିକେ ଲଗଉନାହାନ୍ତି, ଲଗେଇଲେ ସିଧା ପଳେଇବା, କାହିଁକିନା ଆସ୍ତେ ଆସ୍ତେ ଭିଡ଼ ହେଇଯାଉଛନ୍ତି ଲୋକ ସବୁ, ଆସ୍ତେ ଆସ୍ତେ ଭିଡ଼ ହେଉଛନ୍ତି। ମୋ ବଡ଼ ଝିଅ ବି ଏବେ ଧୂପ ଧରିଛନ୍ତି, ସିଏ ବି ଏବେ ବର୍ତ୍ତମାନ ପୂଜା କରିବେ। ଦେଖିବା ମୋ ବଡ଼ ଝିଅ କେମିତି ପୂଜା କରୁଛନ୍ତି, ଟିକେ ଦେଖିବା। ହାତ ପାଉନି। ଧୂପ ଧରିକି କେମିତି ଘୁରଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ମୋ ବଡ଼ ଝିଅ କେମିତି ପୂଜା କରୁଛନ୍ତି ଦେଖନ୍ତୁ, ଇଆଡ଼େ ସିଆଡ଼େ ଅନେଇକି କେମିତି ପୂଜା କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଇଆଡ଼େ ସିଆଡ଼େ ଅନେଇକି କେମିତି ପୂଜା କରୁଛି ଦେଖନ୍ତୁ। ଆଉ ଯାହା ହଉ, ପୂଜା ଯେମିତି କରୁଛୁ କରନ୍ତୁ। ଆଉ ପ୍ରସାଦ ଅନ୍ୟ ଗ୍ରହଣ କରିକି ଆମେ ଆଉ ବିଲକୁଲ ରହିବୁନି ଏଠି, କାହିଁକିନା ପ୍ରବଳ ଭିଡ଼ ହେଇଗଲାଣି। ଆଉ ସିଧା ଘରକୁ ଯିବୁ। ଆଉ ସେତେବେଳେ ଯାଏଁ ଆମେ ରହୁଛୁ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ମୁଁ ଦେଖା ହେବା, ସେତେବେଳେ ଯାଇକି ମୁଁ ରହୁଛି।